ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ। ସାଧୁତା ପାଇଁ ସଂସ୍କାରର ଆବଶ୍ୟକତା ଅଛି, ଶିକ୍ଷାର ଆବଶ୍ୟକତା ଅଛି। ଆପଣ କହୁଥିଲେ ଯା ବିଦ୍ୟା ସା ବିମୁକ୍ତୟ,
ସା ବିଦ୍ୟା ଯା ବିମୁକ୍ତୟ,
ସା ବିଦ୍ୟା ଯା ବିମୁକ୍ତୟ, ଅର୍ଥାତ୍ କେଉଁ ବିଦ୍ୟା ଆମ ମୁକ୍ତିର ବାଟକୁ ପ୍ରଶସ୍ତି କରିପାରିବ?
ବିଦ୍ୟା ହେଉଛି ବ୍ରହ୍ମବିଦ୍ୟା।
ଆଜ୍ଞା।
ବ୍ରହ୍ମବିଦ୍ୟା ଆପଣ ଉପନିଷଦ ମାନଙ୍କରେ ବ୍ରହ୍ମବିଦ୍ୟାର କଥା କୁହାଯାଇଛି। କଠୋପନିଷଦରେ, କେନୋପନିଷଦରେ, ସମସ୍ତ ଉପନିଷଦ ଶାସ୍ତ୍ର କ'ଣ ହେଇଛି ନା ଶିଷ୍ୟମାନେ ଗୁରୁଙ୍କ ପାଖରେ ଯାଉଥିଲେ କେବଳ ବ୍ରହ୍ମଜ୍ଞାନ ଅର୍ଜନ କରିବା ପାଇଁ।
ଆଜ୍ଞା।
ଆଜି ଯଦି ଆପଣ ବ୍ରହ୍ମଜ୍ଞାନ ଅର୍ଜନ କରିବା ପାଇଁ ମନ କରିବେ, ଆପଣଙ୍କ ବାପା ମା କହିବେ, ହେ ଗୋଟେ ବ୍ରହ୍ମଜ୍ଞାନ କ'ଣ ଅର୍ଜନ କରିବୁ କିରେ ପୁଅ, ତୁ କ'ଣ ବାବାଜୀ ହେବୁ ନା କ'ଣ?
ଆଜ୍ଞା।
ମୋର ଦରକାର ନାହିଁ, ତୁ ଯାହା ସେ ଇଂଲିଶ ମିଡ଼ିୟମରେ ପଢ଼ିବୁ, ତୁ ଯାହା ତୋ ପାଠଶାଠ ପଢ଼ିବୁ, କ'ଣ ତୁ କରିବୁ, ଭବିଷ୍ୟତ ଚିନ୍ତା କର। ତୁ ଭବିଷ୍ୟତ ଚିନ୍ତା ନ କରିକି ବ୍ରହ୍ମବିଦ୍ୟା କାହିଁକି ଚିନ୍ତା କରୁଛୁ?
ବ୍ରହ୍ମବିଦ୍ୟା ଆଜିର ବିଦ୍ୟା ଆ ଭିତରେ ପ୍ରଭେଦ କ'ଣ ରହୁଛି?
ପ୍ରଭେଦ ହେଉଛି ଆମେ ନିଜର ଭୋଗ ବିଳାସ ପାଇଁ ଅଧିକ ଉପାର୍ଜନ କରିବା, ଅଧିକ ଭୋଗ ବିଳାସ କରିବା, ସେଥିପାଇଁ ଆମକୁ ଅର୍ଥ ଦରକାର।
ଆଜ୍ଞା। ଆଜ୍ଞା।
ଯେଉଁ ଅର୍ଥ ଉପାର୍ଜନ ପାଇଁ ଯେଉଁ ବିଦ୍ୟା, ତାକୁ ବୈଷୟିକ ବିଦ୍ୟା କୁହାଗଲା।
ଆଜ୍ଞା।
ଏବଂ ଯାହା ଲୋକମାନଙ୍କ ପାଖରେ ଉପଯୋଗୀ ହେଇପାରିବ, ତା ଦ୍ୱାରା ଆମେ କିଛି ଅର୍ଥ ଅର୍ଜନ କରିବା। ମୁଁ ଜଣେ ଡାକ୍ତର ହେବି, ଚେଷ୍ଟା କଲି ମୁଁ ଡାକ୍ତର ହେବି।
ଆଜ୍ଞା।
ଯେ ଡାକ୍ତର ହେବି ମାନେ ଏଇଟା ବୈଷୟିକ ବିଦ୍ୟା ଗୋଟେ ପ୍ରକାର ଦେଖିବାକୁ ଗଲେ, ଅନ୍ୟ ପକ୍ଷରେ ଦେଖିଲେ ସେବା।
ଆଜ୍ଞା।
ଯଦି ଜଣେ ଡାକ୍ତର ନିଷ୍ଠାପର ଭାବରେ ରୋଗୀମାନଙ୍କୁ ଦେଖୁଛି, ସେ କହୁଛି ମୁଁ ମୋର ଦେଖିବି, ଆଉ ତାର ସ୍ୱତନ୍ତ୍ର ଭାବରେ କିଛି ସେଥିପାଇଁ ନଉନି, ମାନେ ରୋଗୀମାନଙ୍କଠୁ ଅଧିକ ବଟି ନଉନି, ତାହେଲେ ସିଏ ଡାକ୍ତର ହେଉଛି ନିଷ୍ଠାପର ଡାକ୍ତର।
ଆଜ୍ଞା।
ଜଣେ ଡାକ୍ତର ଚାହିଁଲେ ଗୋଟେ ସାଧନାର ଚରମ ସୀମାକୁ ଚାଲି ଯାଇପାରିବ ଯଦି ସେ ସେବା ମନୋବୃତ୍ତି ରଖେ।
ରଖିବ।
ଜଣେ ଇଞ୍ଜିନିୟର ଚାହିଁଲେ ମଧ୍ୟ ଉପରକୁ ଯାଇପାରିବ, ତାର ଇଞ୍ଜିନିୟରିଂ ବିଦ୍ୟା ଭିତରେ ସେ ମଧ୍ୟ ପ୍ରଭୁଙ୍କୁ ଆରାଧନା କରିପାରିବ। ଗୋଟେ ପୋଲ ତିଆରି କରୁଛି, ମୁଁ ଦେଶର ମଙ୍ଗଳ ପାଇଁ ତିଆରି କରୁଛି, ସେଥିରେ କେମିତି 5 କୋଟି ବଜେଟ୍ ହେଇଛି, ମୁଁ 2 କୋଟିରେ ତାକୁ ସାରିଦେବି, ଖର୍ଚ୍ଚ କରିବି 2 କୋଟି, କୋଟିଏ ଟଙ୍କା ମୁଁ ବଟି ଦେଇଦେବି ଉପରେ ମାନେ ଅଧିକାରୀକି, ତାପରେ 2 କୋଟି ଲାଭ କରିଦେବି।
ଆଜ୍ଞା।
ସେ କଥା ଚିନ୍ତା ନ କରି ପ୍ରଥମ ଚିନ୍ତା ଯଦି ସେ କରିଥିବ କେମିତି ଏହା ସୁଦୃଢ଼ ହେବ ଏବଂ ଲୋକ କଲ୍ୟାଣରେ ଲାଗିବ, ଏହିପରି ବ୍ରତି ଯଦି ସେ ହେଇଗଲା, ସେ ମଧ୍ୟ ଗୋଟେ ସାଧୁ ହେଇଯିବ, ଜଣେ ସାଧକ ହେଇଯିବ।
ଆଜ୍ଞା।
ତେଣୁ ନିଜ ବୃତ୍ତି ଭିତରେ ଯଦି ପ୍ରବୃତ୍ତି ମହତ ଅଛି, ତାହେଲେ ସେ ନିଶ୍ଚିତ ଭାବରେ ଉପରକୁ ଚାଲିଯିବ, ଉର୍ଦ୍ଧ୍ୱ ସ୍ତରକୁ ଚାଲିଯିବ। ଆଉ ଏମାନଙ୍କର ସଂସ୍କାର ଏହିପରି ଭାବରେ ସଂସ୍କାର ଥିଲେ ହେବ।
ଆଜ୍ଞା।
ଜଣେ ଧରନ୍ତୁ ଜଣେ ଇଞ୍ଜିନିୟର ଥିଲେ, ସେ ତାଙ୍କର ବେଦ ବିଦ୍ୟା ମଧ୍ୟ ଅଧ୍ୟୟନ କରୁଥିଲେ, ବେଦ ବିଦ୍ୟା ଅଧ୍ୟୟନ କରିକି ସେ ମଧ୍ୟ କିଛି ପ୍ରବଚନ ଇତ୍ୟାଦି କରୁଥିଲେ। ଲୋକ ଶିକ୍ଷା, ପ୍ରବଚନ ମାନେ ଲୋକ ଶିକ୍ଷା।
ବୃତ୍ତି ଆଉ ପ୍ରବୃତ୍ତି ଭିତରେ ବ୍ରହ୍ମବିଦ୍ୟା ଏବଂ ଯାହା ଜୀବନର ମୁକ୍ତିର ବାଟକୁ ପ୍ରଶସ୍ତି କରେ, ତାକୁ କେମିତି ଆମେ ବାଲାନ୍ସ ରଖିବା ବୃତ୍ତି ଏବଂ ପ୍ରବୃତ୍ତି ଭିତରେ?
ବ୍ରହ୍ମବିଦ୍ୟା ହେଉଛି ନିଜର ଆତ୍ମକଲ୍ୟାଣ ପାଇଁ।
ଆଜ୍ଞା।
ଆଉ ଅନ୍ୟ ବିଦ୍ୟା ଯେଉଁ ବୈଷୟିକ ବିଦ୍ୟା, ଉପାର୍ଜନ କରି ବିଦ୍ୟା, ସେ ବିଦ୍ୟା ହେଉଛି ନିଜର ଭରଣ ପୋଷଣ ପାଇଁ। ତେଣୁ ଶରୀର ପାଇଁ କିଛି ଦରକାର, କିଛି ମନ ପାଇଁ ଦରକାର, କିଛି ଆତ୍ମା ପାଇଁ ଦରକାର। ତେଣୁ ଯଦି ଜଣେ ବୁଝିଗଲା ଯେ ମୋର ଶରୀର ପାଇଁ ଖାଦ୍ୟ ମୁଁ ସଂଗ୍ରହ ଯେମିତି କରୁଛି, ମୋ ମନ ପାଇଁ ଯେମିତି ଖାଦ୍ୟ ସଂଗ୍ରହ କରୁଛି, ମୋର ଆତ୍ମା ପାଇଁ ସେମିତି କିଛି ସାଧୁତା, କିଛି ସତ୍ସଙ୍ଗ ଦରକାର, ସତ୍ଶାସ୍ତ୍ର ଅଧ୍ୟୟନ ଦରକାର, କିଛି ବ୍ରହ୍ମବିଦ୍ୟା ଅର୍ଜନ କରିବା ଦରକାର, ତାହେଲେ ସେ କରିବ। ନହେଲେ ସିଏ ଯଦି ଖାଲି ସମସ୍ତେ ସାଧୁ ହେଉଛନ୍ତି ମୁଁ ସାଧୁ ହେଇଯିବି, ଜଣେ ସାଧୁ ଚିନ୍ତା କରିବି ମୁଁ ସାଧୁ ହେବି, କାହିଁକି ନା ବାବା ହେଲେ ମୋତେ ବହୁତ ଲୋକ ପ୍ରଣାମ କରିବେ, ମୋର ବହୁତ ମୁଣ୍ଡିଆ ପାଇବି, ଆଉ ଭଲ ରୋଜଗାର ହେବ, ମୋର ଆଶ୍ରମ ବହୁତ ବଢ଼ିବ। ଏ ଭାବନା ଯଦି ରଖି ଜଣେ ସାଧୁ ହେବ, ସେ ସଫଳ ହେଇପାରିବନି, କାରଣ କେଉଁଠି ନା କେଉଁଠି ସେ ପଡ଼ିଯିବ। ଯଦି ଜଣେ ମାନେ ବେଶଭୂଷା ଭଲ ହେଉ ନ ହେଉ, କିନ୍ତୁ ମୁଁ କେବଳ ଲୋକ କଲ୍ୟାଣ କରିବି ବୋଲି ଭାବିଲା, ସେ ସାଧୁ ହେଇକି ରହିଥିବ, ତାର ପ୍ରଚାର ପ୍ରସାର ନଥାଉ। କେତେକ ପ୍ରଚାର ଧର୍ମୀ ଅଛନ୍ତି, ମାନେ ବହୁ ପ୍ରଚାର ଯାହାର ହେଇଗଲା ସେ ବଡ଼ ସାଧୁ ହେଇଗଲା, ବହୁତ ପ୍ରଚାର ଯାହାର ହେଇଗଲା। ବର୍ତ୍ତମାନ ତ ପ୍ରଚାର ପାଇଁ ଆପଣଙ୍କର ବହୁତ ମିଡ଼ିଆ ଆପଣମାନେ ଖୋଲିଛନ୍ତି, ତେଣୁ ପ୍ରଚାର ଯାହାର ବଡ଼ ଅଧିକ ହେଲା ସିଏ ସାଧୁ ହେଇଗଲା। ଜଣେ ଫିଲ୍ମ ଷ୍ଟାର, ତାର ପ୍ରଚାର ଅଧିକ ଅଛି, ତାକୁ ବହୁତ ଲୋକ ଦେଖୁଛନ୍ତି, ତେଣୁ ତା ଲୋକପ୍ରିୟ। ଯିଏ ଅଧିକ ଲୋକପ୍ରିୟ ତାକୁ ମଧ୍ୟ ଲୋକ ଗ୍ରହଣ କଲେ, ତାକୁ ଅଧିକ ଉଚ୍ଚ ସ୍ଥାନରେ ରଖିଲେ ଜଣେ ସାଧୁର ଅପେକ୍ଷା।
ଆଜ୍ଞା।
କାହିଁକି ନା ଯଦି ସାଧୁର ତାଠୁ ଅଧିକ ପ୍ରଚାର ଅଛି, ଅଧିକ ମାନେ ବିଭିନ୍ନ ମିଡ଼ିଆର ପ୍ରଚାର ଅଛି, ଟିଭିରେ ହେଉ, ତାର ତାକୁ ମଧ୍ୟ ମହତ୍ତ୍ୱ ଦେଉଛନ୍ତି।
ଆଜ୍ଞା।
ତ ଲୋକଙ୍କର ମନ ଭିତରେ ଏଇ ଗୋଟେ ଧାରଣା ରହିଛି, ଯାହାର ପ୍ରଚାର ଅଧିକ ସିଏ ବଡ଼, କିନ୍ତୁ ପ୍ରକୃତରେ ସେ କଥା ଭୁଲ।
ଅର୍ଥାତ୍ ଆମେ ଚମତ୍କାରକୁ ଦେଖି ନମସ୍କାର କରୁଛନ୍ତି।
ଚମତ୍କାର ଦେଖି
ସେଇ ଚମତ୍କାରିତା ଯେଉଁ ଭିଡ଼ ଭିତରେ ଆମେ ବୁଝିବା ଯେ ପ୍ରକୃତରେ ଜୀବନର ତତ୍ତ୍ୱ ଏଇଠି ଅଛି, ଆମ ଜୀବନର ଲକ୍ଷ୍ୟ ହେଉଛି ଏଇଆ, ତା ପାଇଁ କ'ଣ କ'ଣ ସବୁ ମାର୍ଗ ଆମ ଶାସ୍ତ୍ର ଇଙ୍ଗିତ କରନ୍ତି ଯେ ଜୀବନର ବାସ୍ତବ ଲକ୍ଷ୍ୟ ହେଉଛି ଏଇଆ, ବାସ୍ତବ ସାଧୁ ଇଏ।
ଶାସ୍ତ୍ର ଯେଉଁମାନେ ଦାର୍ଶନିକମାନେ ସମାଜକୁ ଶିକ୍ଷା ଦେବା ପାଇଁ ସେମାନେ କ'ଣ କରିଛନ୍ତି, ମଣିଷ ଭିତରେ ଯେଉଁ ଗୋଟେ ଜଗତ ରହିଛି, ଅନ୍ତର୍ଜଗତ, ସେ ଜଗତ ଭିତରେ ଯେଉଁ ମନ, ଇନ୍ଦ୍ରିୟ ଇତ୍ୟାଦି ରହିଛି ଏବଂ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏକାଦଶ ଇନ୍ଦ୍ରିୟ ଇତ୍ୟାଦି ଯେଉଁ ରହିଛି, ସିଏ କ'ଣ କରନ୍ତି ନା ତାକୁ କେମିତି ସେମାନେ ପରିଚାଳିତ ହୁଅନ୍ତି, କ'ଣ କରନ୍ତି, ତା ବିଷୟରେ ସେମାନେ ଶାସ୍ତ୍ର ଲେଖିଛନ୍ତି କି ଯୋଗ ମାର୍ଗରେ ଲେଖିଛି କୁଣ୍ଡଳିନୀ ତନ୍ତ୍ର ହିସାବରେ ଅନେକ ସାଧୁମାନେ ରଖିଛନ୍ତି।
ଆଜ୍ଞା। ଆଜ୍ଞା।
କିଏ କିଛି ନାହିଁ, ଯୋଗ କିଛି ନାହିଁ, କେବଳ ଭକ୍ତି ଭାବରେ ପ୍ରଭୁଙ୍କୁ ପାଇବା ପାଇଁ ସମର୍ପଣ ଯୋଗ, ପ୍ରଭୁ ତୁମେ ମୋର ଭରସା, ଜଗନ୍ନାଥ ମହାପ୍ରଭୁ ତୁମେ ମୋର ଭରସା ଭାବରେ ଭକ୍ତିରେ ଜଣେ ଭାବିଲା, ଆଉ ତାର କିଛି ନାହିଁ, ତୁମେ ହେଉଛ ବଡ଼ ଭାବିନେଲା।
ଆଜ୍ଞା।
କେଉଁଠି ଭଗବାନଙ୍କୁ ବଡ଼ କଲା, ଭଗବାନ ମୋ ଅନ୍ତରରେ ଅଛନ୍ତି, ତୁମେ କେଉଁଠି ଅଛ ନା ସବୁ ପ୍ରାଣୀ ଭିତରେ ଅଛ, ଏମିତି ଭାବୁ ଭାବୁ ସେ ମଧ୍ୟ ଗୋଟିଏ ସାଧୁ ହେଇଗଲା। ତେଣୁ ଭଗବାନ ଏଇ ଯେଉଁ କହିଲେ ଯେ ବାସ୍ତବ ବିଦ୍ୟା ମାନେ ବସ୍ତୁ ବିଦ୍ୟା ଆଉ ଅଧ୍ୟାତ୍ମ ବିଦ୍ୟା, ଇଏ ଦୁଇ ବିଦ୍ୟା ଭିତରେ ସାମଞ୍ଜସ୍ୟ ରକ୍ଷା କରିହେବ ଯଦି ଇଏ ଋଷିମୁନିମାନେ, ଦାର୍ଶନିକମାନେ ଯେଉଁ ଶାସ୍ତ୍ର କହିଛନ୍ତି ସେ ଶାସ୍ତ୍ରକୁ ଜଣେ ଅଧ୍ୟୟନ କରେ। ତେଣୁ ଆଜିକାଲି ଆସିଗଲାଣି ଆପଣଙ୍କର ନେଟ୍ରେ ବିଭିନ୍ନ ଶାସ୍ତ୍ର ମଧ୍ୟ ଶ୍ଲୋକ ମଧ୍ୟ ଆପଣ ପାଇଯିବେ, କିନ୍ତୁ ତାର ଯେଉଁ ଆଧ୍ୟାତ୍ମିକ ବ୍ୟାଖ୍ୟା, ଶଙ୍କରାଚାର୍ଯ୍ୟ କ'ଣ କହୁଛନ୍ତି ଏ ବିଷୟରେ, ମନସ୍ତତ୍ଵ ଉପରେ କ'ଣ କହୁଛନ୍ତି ଶଙ୍କରାଚାର୍ଯ୍ୟ, ମାଧ୍ୱାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ, ଯେତେ ଆଚାର୍ଯ୍ୟ ସବୁ ଅଛନ୍ତି, ରାମାନନ୍ଦାଚାର୍ଯ୍ୟ, ଏମାନେ କ'ଣ କହୁଛନ୍ତି, କିଏ ଭକ୍ତି ମାର୍ଗରେ, କିଏ ଜ୍ଞାନ ମାର୍ଗରେ, କିଏ କର୍ମଯୋଗ ମାର୍ଗରେ, କିଏ ଇଏ ଯୋଗ ଆମର କୁଣ୍ଡଳିନୀ ଯୋଗ ମାର୍ଗରେ।
ଆଜ୍ଞା। ଆଜ୍ଞା।
ତେଣୁ ଯେଉଁ ଯେଉଁ ଦାର୍ଶନିକ ଯେଉଁ ପ୍ରକାର ଲେଖିଛନ୍ତି ତାକୁ ଅଧ୍ୟୟନ କରିବା ଦରକାର। ତେଣୁ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି ମୋହ ମୁଦ୍ଗର।
ଆଜ୍ଞା।
ତେଣୁ ମୋହ ମୁଦ୍ଗରକୁ ଯଦି ଜଣେ ପ୍ରତିଦିନ ପଢ଼େ ତାହେଲେ ତାର ମୋହ ମଧ୍ୟ ଚୂର୍ଣ୍ଣ ହେଇଯିବ। କାତେ କାନ୍ତେ ଆକଶ୍ଚିତ କସ୍ତେ ପୁତ୍ର, ପୁଅ କିଏ ଆଉ ସ୍ତ୍ରୀ କିଏ, କେହି ନୁହେଁ, ସଂସାର ଅତୀବ ବିଚିତ୍ର। କାହିଁକି ନା ଇଏ ସମୟ ଆସିବ କେହି ନଥିବେ, ନିଜେ ଏକୁଟିଆ ଆସିଲା ବେଳରେ ଏକା, ଗଲା ବେଳରେ ଏକା। ଏହିପରି ଭାବରେ ଆତ୍ମବୋଧିନୀ, ଯେଉଁ ଆତ୍ମବୋଧିନୀ ବାଣୀ ଅଛି, ସେ ବାଣୀ ଦ୍ୱାରା ଜୀବ ଯେତେବେଳେ ଜାଣିବ ନା ଇଏ ଦେହ, ତା ଭିତରେ ଇନ୍ଦ୍ରିୟ, ତା ଭିତରେ ମନ, ତା ଭିତରେ ଆତ୍ମା ଗୋଟେ ଜିନିଷ ଅଛି। ଆଗକୁ ଅନେକ ବିଶ୍ୱାସ କରନ୍ତି ନାହିଁ ଆତ୍ମା ଗୋଟେ ଜିନିଷ ଅଛି, କାରଣ ଅପରେସନ୍ ଥିଏଟରରେ ଯେତେବେଳେ ହାର୍ଟ ଅପରେସନ୍ ହେଉଛି ସେତେବେଳେ କାହିଁ ଈଶ୍ୱର ସର୍ବଭୂତାନାଂ ହୃଦୟ ସେ ଅର୍ଜୁନ ତିଷ୍ଠତି, ଅର୍ଜୁନ ଈଶ୍ୱର ସମସ୍ତଙ୍କ ହୃଦୟରେ ଅଛନ୍ତି, କାହିଁ ଦେଖାଯାଉଛି? ଦେଖାଯାଉନି।
ଏ ସମସ୍ତ କଥାକୁ ଉପଲବ୍ଧି କରିବା ପାଇଁ ଆତ୍ମ ଉପଲବ୍ଧିର ଆବଶ୍ୟକତା ଅଛି, ଶାସ୍ତ୍ରକୁ ଅଧ୍ୟୟନ କରିବାର ଆବଶ୍ୟକତା ଅଛି, ଆମ ଭିତରେ ଭକ୍ତି ଭାବନା ଭରି ଦେବାର ଆବଶ୍ୟକତା ଅଛି। ଏ ସମସ୍ତ କଥା ଭିତରେ ସାଧୁତା ହିଁ ଆସିବ। ଇଏ ହେଉଛି ବାସ୍ତବତାର କଥା। ସେ ବାସ୍ତବତାର କଥାକୁ ଆପଣମାନେ ଆମ ଦର୍ଶକଙ୍କ ସହିତ, ଆପଣ ଆମ ଦର୍ଶକଙ୍କ ସହିତ ଯୋଡ଼ିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ ଆପଣମାନେ ଶୁଣୁଥିଲେ ସାଧୁତା ବିଷୟରେ ଆଜିର କଥା। ଆଜି ତ ସମୟ ହେଇଯାଇଛି, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।